ନମସ୍କାର। ମୁଁ ବର୍ତ୍ତମାନ ଆମ ଟାଙ୍ଗୀ NH ସାଇଡ଼ରେ ଥିବା ହନୁମାନ ମନ୍ଦିରରେ ଉପସ୍ଥିତ ଅଛି ଗୋଟେ ଜରୁରୀ ବୈଠକରେ। ଦେଖନ୍ତୁ, ଏମାନେ ଗୁଜୁରାଟର ଅହମ୍ମଦାବାଦରୁ ଆସିକି ଆମର ବର୍ତ୍ତମାନ ଏଇ ଟାଙ୍ଗୀରେ ବିଶ୍ରାମ ନେଉଛନ୍ତି। ଖାଦ୍ୟପେୟର ସବୁ ସାମାନ ସବୁ ଆଣିଛନ୍ତି। ତା ସହିତ ମାନେ ଟୋଟାଲ ସେମାନେ ନେପାଳ ଯିବେ। ଜଣେକା 25,000 ଲେଖା ଟିକେଟରେ 2 ଜଣ ସ୍ୱାମୀ ସ୍ତ୍ରୀ ପରିବାର ଯେ ଯେଇ ହିସାବରେ ଆସିଛନ୍ତି ସମସ୍ତେ ସେଥିପାଇଁ ଯିବେ। ସେ ଆସିଛନ୍ତି ନେପାଳ ଅଭିମୁଖେ ଯାତ୍ରା କରିବା ପାଇଁ। 18 ଦିନିଆ ଯାତ୍ରା, ଜଣେକା ଟିକେଟ ଖଟ ଫ୍ଲାଇଟ୍ରେ। ବର୍ତ୍ତମାନ ସେ ଏଇଠାରେ ଖାଦ୍ୟପେୟ ରନ୍ଧାରନ୍ଧି କରି ବିଶ୍ରାମ ନେଇ ପୁଣି ବସ୍ରେ ଯାତ୍ରା କରିବେ। ତେଣୁ ଆପଣମାନେ ଦେଖନ୍ତୁ, ସେ ବସିକି ବର୍ତ୍ତମାନ ବିଶ୍ରାମ କରୁଛନ୍ତି ଓଡ଼ିଶାରେ। ତେଣୁ ଆମର ଟାଙ୍ଗୀ ହନୁମାନ ମନ୍ଦିର ଯେ କେବଳ ମାନେ ଅନ୍ୟ ଯାତ୍ରୀମାନଙ୍କୁ, ଯେହେତୁ ଜାତୀୟ ରାଜପଥ କରରେ ଅବସ୍ଥିତ, ତେଣୁ ଏଠାରେ ଏ ପ୍ରକାର ସୁବିଧା ସୁଯୋଗ ଅଛି। ଏଠାରେ ଆପଣ ରହି ଖାଇ ପିଇ ସୁରୁଖୁରୁରେ ମନ୍ଦିର ପରିସରରେ ସବୁ ପ୍ରକାର ସୁବନ୍ଦୋବସ୍ତ ଅଛି, ଆପଣ ଯାଇପାରିବେ। ଏବଂ ଏଥିପାଇଁ ଆପଣଙ୍କୁ ସାମାନ୍ୟ କିଛି ମନ୍ଦିରର ପରିଚାଳନା କମିଟି ପାଇଁ କିଛି ଖର୍ଚ୍ଚ ଆପଣମାନଙ୍କୁ ଦେବାକୁ ପଡ଼ିବ। ଇଏ ହେଉଛି ସେଇ ହନୁମାନ ମନ୍ଦିର, ଆମ ଟାଙ୍ଗୀ ଜାତୀୟ ରାଜପଥକୁ ଲାଗିଥିବା ହନୁମାନ ମନ୍ଦିର। ଏଠି ଦେଖନ୍ତୁ, କେତେ ବଡ଼ ପ୍ରଶସ୍ତ ଜାଗା ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଦେଖାଉଛି, ଏ ଦେଖନ୍ତୁ, ସେଠି ତାଙ୍କର ରୋଷେଇବାସ ମାନେ ଚାଲୁ ରହିଛି। ସବୁ ଗୁଜୁରାଟରୁ ଓଡ଼ିଆ ପଚାରୁଛନ୍ତି ମୋତେ, ଓଡ଼ିଆ ନା କ'ଣ? ଏଠି ତାଙ୍କର ରୋଷେଇ ଆରମ୍ଭ ହେଇଯାଇଛି। ଗୋଟେ ଇଏରେ 40 ଜଣ ଲୋକ ସବୁ ଆସିଛନ୍ତି, 40 ଜଣ ଲୋକ। ଦେଖନ୍ତୁ, ତାଙ୍କ ରୋଷେଇବାସ ଭଲ ମନ୍ଦ ସବୁ ଲାଗିଛି।
તમને એ નડતું હતું કે ભાઈ એ વખતે 70 રૂપિયા કે 50 રૂપિયા પેટ્રોલના થયા તો તમને નડતું હતું. અત્યારે તો હોય નહીં.
ବର୍ତ୍ତମାନ ଏଇଠୁ ସିଏ ଖାଇ ପିଇ ପୁଣି ପୁନର୍ବାର ସିଏ ତାଙ୍କର ଯିବେ।
તો હોય પેટ્રોલ. નીતિઓ બદલાવે, શાસન બદલવું કોઈ નહીં આવે.
નેપાળવાળી પબ્લિકને નીકળી જવું.